ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ପଞ୍ଚାୟତ ରଘୁନାଥପୁର ଗାଁରେ ଅଘଟଣ। ବିଦ୍ୟୁତ୍ ଆଘାତରେ ମହିଳାଙ୍କ ମୃତ୍ୟୁ। ମୃତକ ଯାଜ୍ଞସେନୀ ବେହେରା ଗାଧୋଇବା ପାଇଁ ପାଣି ଗରମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ।
ପାଣି ଗରମ କରିକି ପ୍ରତ୍ୟେକ ଦିନ ଗାଧାନ୍ତି। ସେଭଳିଆ ପାଣି ଗରମ କରୁଥିଲେ, ଯେଉଁ କଏଲ ଗୋଟେ ଇଲେକ୍ଟ୍ରିକ୍ କଏଲ ଆଉ ଗରମ କରିକି। ତାପରେ ଆମେ ଏପଟ ଘରେ ରହୁ, ସେ ତାଙ୍କର ସେପଟ ଘରେ ରୁହନ୍ତି। ତାପରେ ସେଠି କରେଣ୍ଟ ଖାଇଗଲେ, ଖାଇକି ସେଠି ପଡ଼ିଗଲେ। ଯେତେବେଳେ ତାଙ୍କ ଶାଶୁ ସେଠୁ ଚିତ୍କାର କଲେ, ବଚେଇଲ, ବୋହୂଟା ମରିଗଲା, ମରିଗଲା। ଆଉ ତାପରେ ଆମକୁ ସେ ଡାକିଲେ।
ବାଲେଶ୍ୱର ରୂପସା ଥାନା ବ୍ରହ୍ମପୁର ଛକରେ ଅବକାରୀ ମୋବାଇଲ ସ୍କ୍ୱାଡର ଚଢ଼ଉ। 10 କେଜି ଗଞ୍ଜେଇ ସହ ଏକ ବାଇକ୍ ଜବତ। ଏହାସହ ଜଣେ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପୋଖରୀରେ ବୁଡ଼ି ଗଲା ଜୀବନ, 8 ଘଣ୍ଟା ପରେ ମିଳିଲା ମୃତଦେହ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଟ୍ରି ଗାଁରେ ଅଭାବନୀୟ ଘଟଣା। ମୃତକ ବସନ୍ତ କୁମାର ନାୟକ ପୋଖରୀରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଅବହେଳା ଅଭିଯୋଗରେ ପ୍ରତିବାଦ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ହସନପୁର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ତୁରନ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ଦାବି ହୋଇଛି।
ଟିଚର ନାହାନ୍ତି, ଆଉ ଜମା 2 ଜଣ ଟିଚର ଅଛନ୍ତି। ଜଣେ ଟିଚର ଅଫିସ କାମ କରୁଛନ୍ତି, ଆଉ ଜଣେ ଟିଚର ପଢ଼ାଉଛନ୍ତି, କିନ୍ତୁ ସେମାନେ ଭୁଲ ପଢ଼ାଉଛନ୍ତି। ଏଠି ବି ସିଏ ଆମକୁ କହୁଛନ୍ତି, ଆମ କାମ କର, ଆମ ଥାଳି ଧୁଅ, ଖଲି ଫୋପାଡ଼। ଆମକୁ ନେଇକି ଗାଡ଼ିରେ ବସା ବସାରେ ଆମେ କେତେ କରିବୁ?
ଆଉ ଆମକୁ ତ ଛୁଆମାନେ କହୁଛନ୍ତି ଯେ ପାଠ ଠିକ୍ ସେ ପଢ଼ଉନାହାନ୍ତି। ଯେହେତୁ ଆମ ସ୍କୁଲରେ 2 ଜଣ ଟିଚର୍ ଅଛନ୍ତି, ଜଣେ ହେଉଛି ସେ ତ ହେଡ଼୍ ଦିଦି, ସେ ରହିଲେ ତାଙ୍କର ଅଫିସ୍ କାମ କରିବାକୁ, ଆଉ ଜଣେ ଯେହେତୁ ସିଏ ହେଉଛି ଅନ୍ଧ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ବ୍ୟାପିଛି ବେଆଇନ ଗଞ୍ଜେଇ ଚାଷ। ପୁରୁଣା କଟକ ଓ ମାଧପୁର ରେଞ୍ଜରେ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରୁଛନ୍ତି ଲୋକ। ଏନେଇ ହରଭଙ୍ଗା ବ୍ଲକ ଅଶାନ୍ତ ହେବାରେ ଲାଗିଛି।
ଯେତେବେଳକୁ ବୌଦ୍ଧ ଜିଲ୍ଲା ଆଉ ଫୁଲବାଣୀ ଜିଲ୍ଲା ମିଶିକି ଥିଲା, ପ୍ରାୟତଃ ଲୋକ ଏ ଅଞ୍ଚଳର ନିରୀହ ଲୋକ ଏଇଠି ବସବାସ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ହେଲା ଦେଖନ୍ତୁ ଗଞ୍ଜେଇ ଚାଷ ହେଉଛି ଗାଁ ଗାଁରେ, ପ୍ରତି ଗାଁରେ ବର୍ତ୍ତମାନ ଗଞ୍ଜେଇ ଚାଷ ବ୍ୟାପିବାରେ ଲାଗିଛି।
କଟକ ସଦର ଥାନା ଶଙ୍ଖତ୍ରାସ ହାକୁଆ ବଜାରରେ ଯୁବକଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣାର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ବସନ୍ତ ଦାସଙ୍କୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ଗତ 16 ତାରିଖ ଦିନ ଲିକ୍ ରାଉତ ନାମକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବସନ୍ତ। ପୁରୀ ଜିଲ୍ଲା କଣାସ ବିଜେଡି ପକ୍ଷରୁ ବ୍ଲକ ଅଫିସ ଘେରାଉ। ବ୍ଲକରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଘେରାଉ କରିଛି ବିଜେଡି। ଏହି ଅବସରରେ ଦୋକନ୍ଦା ମେଳଣ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ଯାଏଁ ଯାଇଥିଲା।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଆଜି। ଯାହା ବି ତାଙ୍କର ଗ୍ରିଭାନ୍ସେସ୍ ଥିଲା, ଯାହା ବି ଥିଲା, ସେ ଲିଖିତ ଭାବରେ ଦେଇଛନ୍ତି। ଆଉ ତାଙ୍କ ଡିସ୍କସନ୍ ପରେ ଆଲୋଚନା ଯାହା ହେଇଛି, ସେ 7 ଦିନ ପରେ ଆଉ ଗୋଟେ ଡିସ୍କସନ୍ ହେବ, ଯେଉଁଟାକି ଜିଲ୍ଲାପାଳଙ୍କର ନେତୃତ୍ୱରେ ହେବ। ସେଠି ଆପଣଙ୍କର ସମାଧାନଟା କରାହେବ। ତ 7 ଦିନ ପରେ ଅଲରେଡ଼ି ଡେଟ୍ ନୋଟିସ୍ କରାହେଇଛି ତାଙ୍କୁ, 7 ଦିନ ପରେ ହେବ।
କଣାସ ବ୍ଲକ ଅତୀତରେ ମୁଁ ବିଧାୟକ 10 ବର୍ଷ ଥିବା ସମୟରେ ଗୋଟିଏ ବି ଦୁର୍ନୀତିକି ମୁଁ ପ୍ରଶ୍ରୟ ଦେଇନି କି ମୋ ରାଜନୈତିକ ଜୀବନ ଭିତରେ କେବେ ବି ପାତର ଅନ୍ତର କାହା ଭିତରେ ମଧ୍ୟ କରିନାହିଁ।
ଯାଜପୁର ଜିଲ୍ଲା ଅରେଇ ପଞ୍ଚାୟତରେ ବରୁଣେଶ୍ୱର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତ ଥର ମେଳାକୁ ସରସ ସୁନ୍ଦର କରିବା ବିଷୟରେ ଆଲୋଚନା କରିଥିଲେ।
ଭଲ ଭାବରେ ମେଳା ଉପଭୋଗ କରିକି ଯିବେ, ସେ ବିଷୟରେ ଆଲୋଚନା ହେଲା। ସମସ୍ତେ ସାହାଯ୍ୟ ସହଯୋଗ କରିବେ। ମେଳା ବହୁତ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ। ପ୍ରଭୁ ବରୁଣେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ନିଶ୍ଚିତ ଭାବରେ ଏ ମେଳା ଆହୁରି ଭଲ ହେବ, ଆହୁରି ଶାନ୍ତି ଶୃଙ୍ଖଳାରେ ଲୋକମାନେ ମେଳା ଉପଭୋଗ କରିବେ।
ଆଜି ପ୍ରସ୍ତୁତି ବୈଠକ ବହୁତ ଭଲ ଭାବରେ ହେଲା ଏବଂ ଜିଲ୍ଲାରୁ ମଧ୍ୟ ସମସ୍ତେ ଆସିଥିଲେ। ଆଉ ଆମର ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଥିଲେ। ସେମାନଙ୍କର ସାହାଯ୍ୟ ସହଯୋଗ ସେମାନେ ନିଶ୍ଚିତ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ସ୍ୱଚ୍ଛ ରଖିବାକୁ ଟେଣ୍ଡର ନେଇଥିବା ସଂସ୍ଥାକୁ ନେଇ ବିବାଦ। ଟେଣ୍ଡର ନେଇଥିବା ସଂସ୍ଥାର କାଗଜପତ୍ର ଯାଞ୍ଚ ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ମେଡିକାଲ କର୍ତ୍ତୃପକ୍ଷ ତରବରିଆ ଭାବେ ଟେଣ୍ଡର ବାହାର କରି ଏହି ନିର୍ଦ୍ଦିଷ୍ଟ ସଂସ୍ଥାକୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି।
ଚାରିଟା ଜିଲ୍ଲାରେ ଓଡ଼ିଶାରେ ରିଜେକ୍ଟ କରି ଦିଆଯାଇଛି। ଏମାନେ ବି ଚାହିଁଲେ ଏଡିଏମ୍ ମାନଙ୍କୁ ପଚାରି ପାରିବେ। ସେଇ ସଂସ୍ଥାର ଫର୍ଜି ଡକୁମେଣ୍ଟ ଅଛି, ସେଇ ସଂସ୍ଥା ଇଏମ୍ଡି ଦେଇନି, ଯାହାଫଳରେ ତାକୁ ରିଜେକ୍ଟ କରାହେଇଛି। ସେମାନେ ଏସବୁକୁ ବାଦ କରିକି, ଆମକୁ ଉପେକ୍ଷା କରିକି ଏଠି ସେଇ ସଂସ୍ଥାକୁ ଟେଣ୍ଡର ଆୱାର୍ଡ଼ କରିବା, 2-3 ଦିନ ଭିତରେ ଆୱାର୍ଡ଼ କରିବା ପାଇଁ ଯାଉଛନ୍ତି।
ଯେହେତୁ କମିଟି ବସିକି କମିଟି ଡିସାଇଡ଼୍ କରିକି ସବୁ କରିଛନ୍ତି, ଆଉ ସ୍କ୍ରୁଟିନି ବି ଠିକ୍ସେ ହେଇଛି, ରିପିଟେଡ଼ଲି ସ୍କ୍ରୁଟିନି ହେଇଛି। ସେଥିପାଇଁ ଯେଉଁ ଅଭିଯୋଗଟା କରୁଛନ୍ତି ସେଇଟା ଠିକ୍ ନୁହେଁ। କମିଟିରେ ଆମର ସବୁ ୱିଙ୍ଗ ଅଫିସର ଅଛନ୍ତି, ଆମର ଚେୟାରମ୍ୟାନ୍ କଲେକ୍ଟର ଅଛନ୍ତି, ଆମର ADM ବି ଆସୁଛନ୍ତି, ଆମ ସାଙ୍ଗରେ ରହୁଛନ୍ତି।
ରାଉରକେଲାରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ସହରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ସହରର ଉନ୍ନତି ପାଇଁ ଦାବିପତ୍ର ଦେଇଥିଲେ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି।
ସ୍ମାର୍ଟ ସିଟିର ଗୁଡ଼ାଏ ପ୍ରୋଜେକ୍ଟସ୍ ଯେଉଁଟା ବର୍ତ୍ତମାନ କମ୍ପ୍ଲିସନ୍ ଷ୍ଟେଜ୍କୁ ଆସିଛି, ଯେମିତି ଟ୍ରାଇବାଲ ମ୍ୟୁଜିୟମ୍ ଅଛି, ତାପରେ integrated command and control centre ଅଛି। ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ କ'ଣ କ'ଣ ଜିନିଷ ସେଇଠି ହିଁ ବସିକରି ଆମେ କରିପାରିବା।
5ଟି କରିଡର ସରକାର ଗତ ଥର ଘୋଷଣା କଲେ। ରାଉରକେଲା ସବୁଠୁ ଫରମୋଷ୍ଟ କସ୍ମୋପଲିଟାନ୍ ସିଟି ଆଉ ସ୍ମାର୍ଟ ସିଟି, କିନ୍ତୁ ରାଉରକେଲାକୁ ବାଦ କରିଦେଲେ। ସେଇଭଳି ଶିଳ୍ପ କରିଡର 5ଟି କଲେ, ଆଉ ଓଡ଼ିଶାର କେବଳ ଏକମାତ୍ର ଯଦି ଶିଳ୍ପ ନଗରୀ କୁହାଯାଏ କି ଶିଳ୍ପ ରାଜଧାନୀ କୁହାଯାଏ, ରାଉରକେଲାକୁ ବୁଝାଯାଏ, ରାଉରକେଲାକୁ ଏକ୍ସକ୍ଲୁଡ଼ କରାଯାଇଥିଲା।
ବୌଦ୍ଧ କଣ୍ଟାମାଳ ବ୍ଲକ ପଳାସଗୋରା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ସ୍ଥାନୀୟ ସରପଞ୍ଚ ସୌଦାମିନୀ ମଲ୍ଲିକ ଓ ଡାକ୍ତର ନିଖିଳ ପ୍ରସାଦ ଗୁପ୍ତା ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ବିପଦର ସମ୍ଭାବନାକୁ କମାଇବା ବିଷୟକୁ ନେଇ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଆରଣ୍ୟକ ମିଶ୍ର ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ହ୍ୟୁମାନ ସାଗରଙ୍କୁ ମନେ ପକାଇ ଏକାଠି ହେଲେ କଳାକାର। କଟକ ଜିଲ୍ଲା ସାଲେପୁର କଳାକାର ଏକତା ମଞ୍ଚ ପକ୍ଷରୁ ସ୍ମୃତି ସଭା ହ୍ୟୁମାନ ନାଇଟ୍ ଆୟୋଜନ ହୋଇଥିଲା। ଏହି ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
ହ୍ୟୁମାନ ସାଗରଙ୍କ ପାଇଁ ବହୁତ କଳାକାରମାନେ ତିଆରି ହେଲେ, ହ୍ୟୁମାନ ସାଗରଙ୍କ ପାଇଁ ଗୀତିକାର ତିଆରି ହେଲେ, ହ୍ୟୁମାନ ସାଗରଙ୍କ ପାଇଁ ସଙ୍ଗୀତକାର ବି ତିଆରି ହେଲେ ଆଜ୍ଞା, ହ୍ୟୁମାନ ସାଗର ପାଇଁ ହିରୋ ହିରୋଇନ୍ ବି ତିଆରି ହେଇଛନ୍ତି। ଯେଉଁଟାକି ଆଲବମ୍ ବୋଲି ଆଗରୁ ଚାଲି ଆସିଥିଲା, ସେଇଟା ମ୍ୟୁଜିକ୍ ଭିଡ଼ିଓରେ ପରିଣତ କରାଗଲା। ହ୍ୟୁମାନ ସାଗର ନିଶ୍ୱାସ ତୋ ବିନା ମୋର ଚାଲେ ନା।
କଳାକାରର କୃତି ଛାଡ଼ି ଯାଇଥିବା କଥା ଆଉ ତା ଜୀବନର ସଂଘର୍ଷ ଆଗାମୀ ଦିନରେ କାହାଣୀ ହେବ। ଅନ୍ତତଃ ପକ୍ଷେ ଯୁବପିଢ଼ି, କାଲି ସକାଳେ କଳାକାର ହେବାକୁ ଚେଷ୍ଟା କରୁଥିବା ଯୁବକମାନେ ମନେ ରଖିବା ଦରକାର ଯେ କେଉଁ କାରଣ ପାଇଁ ଓଡ଼ିଶା ଜଣେ ସୁନାମଧନ୍ୟ ତାରକାଙ୍କୁ ହରାଇଲା।
ପୁରୀ ଜିଲ୍ଲା ପିପିଲିରେ ଦୁଇଦିନିଆ ରାଜ୍ୟସ୍ତରୀୟ ପାଠଚକ୍ର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ ଦିନରେ କଲେଜରେ ଏକ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ।
ସମାଜରେ ବଢ଼ିବା ପାଇଁ ଖାଲି ଯେ ପୁସ୍ତକ ଧରି ପାଠ ପଢ଼ି ମାର୍କ ଓରିଏଣ୍ଟେଡ ଆଗକୁ ଗଲେ, ସମାଜ ଆଗକୁ ନେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ 2020 ରହିଛି, ତାକୁ କିଭଳି ଭାବରେ ସମୁଚିତ ବିକାଶ ମଧ୍ୟ ସେ ବିଷୟରେ ଆଲୋଚନା ଚକ୍ର।
ରାଜ୍ୟସ୍ତରୀୟ ଯେଉଁ ପାଠ୍ୟଚକ୍ର ଅନୁଷ୍ଠିତ ହେଲା, ସେଥିରେ ଆମେ ଆମର ବହୁତ ପାର୍ଟିସିପାଣ୍ଟ ବାହାର ମହାବିଦ୍ୟାଳୟ ଯୋଗ ଦେଇଥିଲେ। ଆମର ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ।
ଜିଲ୍ଲା କଣ୍ଟାମାଳର ଏକ ଘରୋଇ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଣ୍ଟାମାଳ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ଓ ଉମାକାନ୍ତ ନାଗ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମୟୂରଭଞ୍ଜରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 155ତମ ଜୟନ୍ତୀ ପାଳିତ। ଏହି ଅବସରରେ ବାରିପଦାରେ ଶ୍ରୀରାମଚନ୍ଦ୍ର ପାଠାଗାରର ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ପାର୍କ ନବୀକରଣ କାର୍ଯ୍ୟର ଉଦ୍ଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ ପାର୍କ ବୁଲିବା ସହ ବୃକ୍ଷରୋପଣ କରିଥିଲେ।
ମହାରାଜାଙ୍କର ସ୍ମୃତି, ଆମ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଆଜି ତାଙ୍କର ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ। ସେ ଉପଲକ୍ଷେ ଏ ପାଠାଗାର ଯେଉଁଭଳି ସ୍ଥିତି ଥିଲା, ଆଜି ନବକଳେବର ହେଇଛି। ପାର୍କ ମଧ୍ୟ ଆମର ମ୍ୟୁନିସିପାଲିଟି ତରଫରୁ କରାହେଇଛି। ଏ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଅଛି।
ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଚଳିତ ପୌରପାଳିକା କାର୍ଯ୍ୟଭାର ଗ୍ରହଣ କରିସାରିଲା ପରେ ବାରିପଦା ମ୍ୟୁନିସିପାଲିଟି ତରଫରୁ ବର୍ତ୍ତମାନ ଉଦ୍ୟମ ହେଇଥିଲା ଯେ ଏଇ ଲାଇବ୍ରେରୀକୁ କେମିତି ଆରମ୍ଭ କରାଯିବ। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଗୋଟେ ନିୟମିତ ଲାଇବ୍ରେରିଆନ୍ ଏଠିକୁ ଯୋଗାଇ ଦିଆହେଇଛି।
ସମ୍ବଲପୁର ଜମନକିରା ବ୍ଲକ ଫାସିମାଲ ବିଦ୍ୟାଳୟର 125ତମ ବାର୍ଷିକୀ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ବିଦ୍ୟାର୍ଥୀମାନେ ଏହା କେବଳ ପୁରସ୍କାର ପାଇବା ନୁହଁ, କେବଳ ପୁରସ୍କାର ପାଇବା ପାଇଁ ନୁହଁ, ତାଙ୍କର ଯେଉଁ କଳା ଅଛି ତାକୁ ଦେଖାଇବା ପାଇଁ କରିଥିଲେ। ଆଜି ମୁଁ ମୋଟ 31ଟି ଆମ କ୍ରୀଡ଼ା ଏଥିରେ ପ୍ରତିଯୋଗିତା କରାଯାଇଥିଲା।
ବ୍ରହ୍ମପୁର ୟୁନିୟନ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ଟେନିସ୍ ଟୁର୍ଣ୍ଣାମେଣ୍ଟ। 4 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 19ଟି ଟିମ୍ ଅଂଶଗ୍ରହଣ କରିଛନ୍ତି।
19ଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି ଥ୍ରୁ ଆଉଟ୍ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଏଇଟା 18 ତାରିଖ ଷ୍ଟାର୍ଟ ହେବ ଆଉ 21 ତାରିଖ ଯାଏଁ ଚାଲିବ। ଏଥିରେ ୱିନର ରନର ସବୁ ଯାହା ଯେମିତି ଟ୍ରଫି ସବୁ ରଖାହେଇଛି। ଏଥିରେ ଆଇଜି ସାର୍ ଅର୍ଜୁନ ସ୍ୱାଇଁ ସାର୍, ଆମର ପ୍ରେସିଡେଣ୍ଟ ବି ସନ୍ତୋଷ କୁମାର ମଧ୍ୟ ଆସିଥିଲେ। ଟୁର୍ଣ୍ଣାମେଣ୍ଟ ଆଜି ଷ୍ଟାର୍ଟ ହେଲା।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। ଏଥିରେ 8ଟି ପ୍ରତିଯୋଗିତା ହୋଇଥିଲା। ଯେଉଁ ଖେଳାଳି କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ, ଲୁକାୟିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଯେଉଁ ପ୍ରୟାସ ତାଙ୍କର, ଯେଉଁ ପ୍ଲେୟାର ମାନେ ଗାଁ ଗହଳିରେ ରହିଯାଇଛନ୍ତି, ଖେଳି ପାରୁନାହାନ୍ତି, ତାଙ୍କ ପାଇଁ ସୁଯୋଗ।
ଭାରତବର୍ଷର 140 କୋଟି ଲୋକ ଦେଶ, ଏଠୁ ଭଲ କ୍ରୀଡ଼ାବିତ୍ ବାହାରନ୍ତି। ଆମେ ସବୁ କ୍ଷେତ୍ରରେ ଅଗ୍ରଣୀ ହଉ, ଭାରତ ସ୍ୱାବଲମ୍ବୀ ହଉ, 2047 ମସିହା ବେଳକୁ ଭାରତ ବିଶ୍ୱଗୁରୁ ହଉ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏକ ଘରୋଇ ସ୍କୁଲର ଦ୍ୱାଦଶତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। 3 ଦିନ ବ୍ୟାପୀ ଏହି କ୍ରୀଡ଼ା ଉତ୍ସବ ଚାଲିବ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ଖେଳର ଆମର 3 ଦିନିଆ କାର୍ଯ୍ୟକ୍ରମ ଆମେ କରିଛୁ। 3 ଦିନିଆ କାର୍ଯ୍ୟକ୍ରମଟା 18, 19, 20। ସବୁଯାକ ଖେଳର ଯେତିକି ପ୍ରତିସ୍ପର୍ଦ୍ଧା ହେବ, ସବୁ ବାଣ୍ଟି ଦେଇଛୁ। ଆଜି ପାଇଁ ଆମର ଅଛି, ପିଲାମାନଙ୍କ ପାଇଁ ଅଛି, ଲଙ୍ଗ ଜମ୍ପ ଅଛି, ସ୍ପୁନ୍ ମାର୍ବଲ ଅଛି, ଫ୍ରଗ୍ ଜମ୍ପ କରାହେଇଛି।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇବା ସହିତ ସରକାରୀ ପାଣ୍ଠି ହରିଲୁଟ୍ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଗତ 9 ତାରିଖରୁ ଜିଲ୍ଲାରେ ମଣ୍ଡି ଉଦ୍ଘାଟନ ହୋଇଥିଲେ ବି ଏପର୍ଯ୍ୟନ୍ତ ଧାନ ଉଠିପାରିନାହିଁ। ତେଣୁ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜି ଆମେ ତିନିଟା ବିଷୟରେ ଆପଣ ସାମ୍ନାରେ ଆସିଛୁ। ପ୍ରଥମ ବିଷୟ ହେଲା ଯେ 9 ତାରିଖ ଦିନ କଲେକ୍ଟର କୋଲାବିରାରେ ଯାଇକରି ମଣ୍ଡି ଉଦ୍ଘାଟନ କରିଥିଲେ, ଫିତା କାଟିକିରି ଉଦ୍ଘାଟନ କଲେ। କିନ୍ତୁ 9 ତାରିଖରୁ ଆଜି ହେଇଗଲା 18 ତାରିଖ, ଏବେ ଯାଏଁ ଚାଷୀମାନଙ୍କର ଧାନ କିଣା ହେଇନାହିଁ ନା ତାଙ୍କୁ ଟୋକନ ମିଳିଛି। ଚାଷୀ ଆଜି ଚିନ୍ତାରେ ପଡ଼ିଗଲେଣି କି ତାଙ୍କ ଧାନ ଏଥରକ ବିକ୍ରି ହେବ ନା ନାହିଁ। ସେମାନେ ଏତେ ମେହନତ କରିକିରି ଧାନ ଅମଳ କରିଛନ୍ତି, କିନ୍ତୁ ତାଙ୍କ ଧାନ ଆଜି ଯାଏଁ ବିକ୍ରି ହେଇପାରୁନାହିଁ।
ଚଳିତ ମାସ 30 ତାରିଖ ଦିନ ଘୋଷଯାତ୍ରା ପାଇଁ କାଠ ଅନୁକୂଳ ହେବ। ସବୁ ବର୍ଷ ନୟାଗଡ଼ ବନାଞ୍ଚଳରୁ ରଥକାଠ ପୁରୀକୁ ଯାଏ। 2026 ଘୋଷଯାତ୍ରା ପାଇଁ ପୁରୀକୁ 815 ଖଣ୍ଡ କାଠ ଯିବ। ତେଣୁ ଘୁମୁସର, ବୌଦ୍ଧ ଓ ରେଢ଼ାଖୋଲ ବନାଞ୍ଚଳ ଅଧିକାରୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି ନୟାଗଡ଼ ବନାଞ୍ଚଳ ଅଧିକାରୀ।
ମା ଠାକୁରାଣୀଙ୍କ ପାଖରେ ପୂଜା ହେବ 30 ତାରିଖରେ, ଆଜ୍ଞା ମେଳା ଆସିକି ପହଞ୍ଚିବ 29 ତାରିଖରେ। ଆଉ ଏ ବର୍ଷ ଆମକୁ 815 ଖଣ୍ଡ କାଠ ଦେବା ପାଇଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନରୁ ରିକ୍ୱେଷ୍ଟ ଆସିଛି। ପ୍ରାୟ ଅଲଗା ସବୁ ଡିଏଫ୍ଓ ମାନଙ୍କୁ, ପର୍ଟିକୁଲାରଲି ଘୁମସରର ନର୍ଥ, ଆମର ରେଢ଼ାଖୋଲ ଆଉ ବୌଦ୍ଧ, ଏ ଡିଏଫ୍ଓ ମାନଙ୍କୁ ବି ଆମେ ଅଲରେଡ଼ି ରିକ୍ୱେଷ୍ଟ ପଠେଇଛୁ।
କଟକ ବିଜୁ ପଟ୍ଟନାୟକ ଛକସ୍ଥିତ କ୍ରିଷ୍ଟିଆନ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି କାର୍ନିଭାଲ ଜୟଫୁଲ ଜର୍ଣ୍ଣି 2.0। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ଶୀତୁଆ ସନ୍ଧ୍ୟାରେ ଭରପୁର ମଜା ଉଠାଇ ପାରିବେ ଦର୍ଶକ।
ଗଲା ବର୍ଷ ସେଟା ଗୋଟେ ଦିନ ହେଇଥିଲା, ଏଥରକ ଆମେ 2 ଦିନ ପାଇଁକି ସେଟାକୁ କରୁଛୁ। ଆଣ୍ଡ ଏଥରକ ଆମେ 3000+ ଫ୍ୟାମିଲିଜ୍ ଏକ୍ସପେକ୍ଟ କରୁଛୁ କି ଆସିବେ। ଷ୍ଟଲ୍ସ, ଗୁଡ଼ାଏ ଷ୍ଟଲ୍ସ ସେଠି ଲାଗୁଛି, ଯେମିତି ନେଲ୍ ଆର୍ଟ ହେଇଗଲା, ଟାଟୁ ମେକିଂ ହେଇଗଲା, କି ଆପଣଙ୍କର ଫୁଡ୍ ଷ୍ଟଲ୍ସ ହେଇଗଲା, ଡମିନୋଜ୍ ହେଇଗଲା, ବହୁତ ସାରା ଷ୍ଟଲ୍ସ ଆମେ ପୁଟଅପ୍ ବି ସେଇଠି କରୁଛୁ।
ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ପକ୍ଷରୁ ଆନ୍ଦୋଳନ। 9 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ ଅବସରପ୍ରାପ୍ତ କର୍ମଚାରୀ। ଅର୍ଥ ଆଇନ 2025ର ସଂଶୋଧିତ ଧାରାର ପ୍ରତ୍ୟାହାର ଓ ଚିକିତ୍ସା ଭତ୍ତା, ସ୍ୱାସ୍ଥ୍ୟ ବୀମା ପରି ଯୋଜନା ଲାଗୁ କରିବା ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ମହାସଂଘ।
ଆମର 9 ଦଫା ଦାବି ଅଛି ରାଜ୍ୟ ସରକାରଙ୍କ ପାଖରେ। ପ୍ରଥମ କଥା ଚିକିତ୍ସା ଭତ୍ତା ଓ ଚିକିତ୍ସା ସୁବିଧା। ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କ ପେନ୍ସନମାନଙ୍କୁ ଚିକିତ୍ସା ଭତ୍ତା ଦେଉଛନ୍ତି, ସେଠିକାର ବିଜେପି ସରକାର, ଏଠି ମଧ୍ୟ ବିଜେପି ସରକାର। ସରକାରକୁ ଆସିବା ପୂର୍ବରୁ ପ୍ରଚାର କରୁଥିଲେ କେନ୍ଦ୍ର ଯାହା ଦେଉଛି ଆମେ ତା ଦେହରେ ଅବହେଳା କରିବୁନି। କେନ୍ଦ୍ର ଯେମିତି ପେନ୍ସନ୍ କାଟିବା କଥା ଆରମ୍ଭ ହେଲା, ରାଜ୍ୟରେ କାଟିବା ପାଇଁ ଚିନ୍ତା କରାଗଲାଣି। ଚିକିତ୍ସା ଭତ୍ତା କେନ୍ଦ୍ର ଦେଉଛି, ଚିକିତ୍ସା ସୁବିଧା କେନ୍ଦ୍ର ଦେଉଛି, ଇଏ ଦେଉନାହାନ୍ତି କେମିତି?
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇ ନିଜର ପ୍ରତିଭା ପ୍ରଦର୍ଶିତ କରିବେ। ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ଯୁବକ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ବାରଗାଁରୁ ବିଭୂତି ସାମଲଙ୍କୁ ଗିରଫ କରିଛି ନିକିରାଇ ଥାନା ପୋଲିସ। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି।
ଆମର ଗୋଟେ କେସ୍ ହେଇଥିଲା ଯେ 9 କ୍ଲାସରେ ପଢୁଥିଲା ଗୋଟେ ଉଦୟନଗରୀରେ। ଯେତେବେଳେ ଆମେ ତାର ଲିଙ୍କ ପାଇଲୁ, ଆମର କଟକ ରୁରାଲ ଏରିଆରେ ଗୋଟେ ସପ୍ ଥିଲା ଯୋଉଠି ଏୟାର ଗନ୍ ଥିଲା। ତା ପାଖରେ ଲାଇସେନ୍ସ ଅଛି କି ନାହିଁ, ଆମେ ଅଲରେଡ଼ି ତାଙ୍କୁ ଦେଇଦେଇଛୁ ରିକ୍ୱିଜିସନ୍, ସେମାନେ ଆପଣା ସବୁ ତଦନ୍ତ କରୁଛନ୍ତି। But that was air gun, ଯୋଉକି ଆମର ମେଲା ଗୁଡ଼ାରେ ଯୋଉ ବେଲୁନ ଫୋଡ଼ିବା ପାଇଁ ଯୋଉ ରହୁଛି।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ଅନ୍ତ୍ୟୋଦୟ ଆବାସ ମେଳା ଅନୁଷ୍ଠିତ। ହିତାଧିକାରୀଙ୍କୁ ସଚେତନ କରି ସରକାରୀ ଯୋଜନାର ସଫଳ ରୂପାୟନ କରିବା ଏହାର ମୂଳ ଲକ୍ଷ୍ୟ। ଯେଉଁ ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ ମିଳିଛି, ସେମାନେ କିଭଳି ଅବଧି ପୂର୍ବରୁ କାର୍ଯ୍ୟ ସମାପ୍ତ କରି ପ୍ରୋତ୍ସାହନ ରାଶି ପାଇପାରିବେ, ସେ ନେଇ ବୁଝାଯାଇଥିଲା।
ଯେଉଁ ପ୍ରଥମ କିସ୍ତି 40,000 ଲେଖା ପାଉଛନ୍ତି, ସେମାନେ ଛାତ ଲେଭେଲ ଯାଇକି ତାଙ୍କ ଘର ବନେଇଲେ ତାପରେ ତାଙ୍କୁ 65,000 ଲେଖା ଦ୍ୱିତୀୟ କିସ୍ତି ଦିଆଯିବ, ଯେଉଁଥିରେ ସେମାନେ ଛାତଟା ପକାଇ ପାରିବେ। ଆଉ ଏଇ ଘରକୁ ଯଦି ସେମାନେ 4 ମାସ ମଧ୍ୟରେ ଏହା କମ୍ପ୍ଲିଟ୍ କରିପାରୁଛନ୍ତି, ତ ସରକାରଙ୍କ ତରଫରୁ ତାଙ୍କୁ ଆଉ 20,000 ଟଙ୍କା ବୋନସ୍ ହିସାବରେ ଦେବାର ବ୍ୟବସ୍ଥା କରାଯାଇଛି।
ସରକାର ମୋତେ ଅନ୍ତ୍ୟୋଦୟ ଗୃହ ଦେଇଛନ୍ତି ଆଉ ଦେଲାରୁ ଫାଷ୍ଟ କିସ୍ତିରେ ମୋତେ 40,000 ଟଙ୍କା ମିଳିଲା। ତାପରେ ମୁଁ ଘରେ ଫାଉଣ୍ଡେସନ୍ ଛାତ ଲେବଲ କରିଲି ଆଉ 2 ମାସରେ ମୁଁ ଘର କମ୍ପ୍ଲିଟ୍ କରିଦେଲିଣି ଆଉ ଏବେ ସବୁ ସରିଗଲାଣି।
ଭିଜିଲାନ୍ସ ଜାଲରେ ଲେଡି ଆଇଆଇସି। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଆଇଆଇସି ସୁକୁମା ହାନ୍ସଦା। 20,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। କେସ୍ ଡାଏରୀ ଦାଖଲ ପାଇଁ ନେଉଥିଲେ ଲାଞ୍ଚ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଉସ୍ମାପଲ୍ଲୀ ଗାଁରେ ଗୁଣିଗାରେଡ଼ି ସନ୍ଦେହରୁ ବର୍ବର କାଣ୍ଡ। ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ଅନୁଗୁଳ ସଦର ଥାନା ଖିଲାରୀ ଜାମୁବନ୍ଧ ଛକ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ କୁନି ନାୟକ। ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀକୁ ପୋଲିସ ଅଟକ ରଖିଛି। ପୁତୁରା ବୋହୂ ମାଡ଼ରେ ପିଉସୀ ଶାଶୁର ମୃତ୍ୟୁ। ଘରୋଇ କଳି ସମାଧାନ କରିବାକୁ ଯାଇଥିବା ବେଳେ ଅଘଟଣ। ଜଗତସିଂହପୁର ଥାନା ଅନ୍ତର୍ଗତ ଓଡ଼ିଶା ଗାଁରୁ ଆସିଛି ଅଭିଯୋଗ।
ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଝଗଡ଼ା କଲେ। ଦିଅର ବି ବାହାରେ ରହୁଛନ୍ତି, ତାଙ୍କ ସହିତ ସୋଦାସୋଦି କଲେ। ତାଙ୍କ ବାପ ମା ମାମୁଁ ଆଉ ଅଲଗା ବାହାରୁ ପିଲା ଆଣିକିରି ଶାଶୁ ଶ୍ୱଶୁରଙ୍କୁ ସୋଦାସୋଦି ବହୁତ ଗାଳିଗୁଲଜ କଲେ, ଯାହାକି କଟୁରୀ ଧରି ବି ଗୋଡ଼େଇଲେ ମାରିବାକୁ। ସମସ୍ତେ କବାଟ ଦେଇକିରି ଘରେ ରହିଲୁ। ଆମେ ଆମ ଯାଆଙ୍କୁ ଦାୟୀ କରୁଛୁ ଆଉ ତାଙ୍କ ବାପଘର ଲୋକ ଯେତିକି ଆସିଥିଲେ। ଯା ଏଇ ଅଛନ୍ତି ଏଇଠି, ତାଙ୍କ ବାପ ଘରକୁ ବୋଧେ ଯାଇଛନ୍ତି କ'ଣ ଆମେ କହିପାରିବୁନି। ସେ କିନ୍ତୁ ସେ ଆମେ ଏଫଆଇଆରଟା ଦେଇଛୁ, କିନ୍ତୁ ସେ ଆମେ ମେଡ଼ିକାଲ ଆସିବା ଭିତରେ ସେ ଘର ଛାଡ଼ି ପଳେଇ ଯାଇଛନ୍ତି।
ଗଲାବେଳକୁ ମଦ ପିଇକି ତିନି ଚାରି ଜଣ ଐଶ୍ୱର୍ଯ୍ୟା ରାୟ ମୋ ଭାଉଜ ଯାଇକି ଗାଳି ଗୁଲଜ କରିକି ଇଏ କଲେ। ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ଐଶ୍ୱର୍ଯ୍ୟା ରାୟ ଆସିକି ମୋତେ ପିଟିବାକୁ ଲାଗିଲେ କାଠ ଫାଳିଆରେ। ତାପରେ ତାଙ୍କ ମାମୁଁ ଯେ ସେ କଟୁରୀ ଧରିକିନା ଗୋଡ଼େଇବାକୁ ଲାଗିଲେ। ବିରୋଧ କରିବା ଟାଇମ୍ରେ ମୋ ମା ମୋତେ ଯେତେବେଳେ ସେମାନେ ବାଡ଼େଇଲେ, ମୋ ମା ଯାଇକିନା ତାଙ୍କୁ ବିରୋଧ କଲା। ବିରୋଧ କଲାପରେ ମାଆଙ୍କୁ ବି ପିଟିଲେ, କାଠ ଫାଳିଆରେ ପିଟିଲେ ଫ୍ଲାଏ ପଟାରେ। ତାପରେ ଐଶ୍ୱର୍ଯ୍ୟା ରାୟ ଯେ ତାଙ୍କୁ ବୁଲେଇକି ଫୋପାଡ଼ି ଦେଲା ଯେ ତାଙ୍କ ଛାତିଟା ମାଡ଼ ହେଲା ଗୋଟେ ପଥର ଦେହରେ ଯାଇକିନା ଶିଳ୍ପ ଥିଲା ସତର, ସେଇଠି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ।
ରେଢ଼ାଖୋଲରେ ଲଭ୍ ସେକ୍ସ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବା ସହ ଗର୍ଭବତୀ କରିଥିବା ଅଭିଯୋଗ। ସମ୍ବଲପୁର ନାକଟିଦେଉଳ ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତକୁ ଦେବଗଡ଼ରୁ ଗିରଫ କରିଛି ପୋଲିସ। ଆସନ୍ତାକାଲି ସମ୍ବଲପୁର ବନ୍ଦ। ଟୋକନ ସମସ୍ୟା ନେଇ ସମ୍ବଲପୁର ବନ୍ଦ ଡାକରା। ବରେପାଲିଠାରେ ଚାଷୀ ସଂଗଠନର ବୈଠକ ପରେ ଆଜି ଆରମ୍ଭ ହୋଇଛି ଚାଷୀଙ୍କ ବାଇକ୍ ରାଲି। ବନ୍ଦକୁ ସହରବାସୀ ସମର୍ଥନ କରନ୍ତୁ ବୋଲି ଅନୁରୋଧ କରୁଛନ୍ତି ଚାଷୀ।
ସମ୍ବଲପୁର ଜିଲ୍ଲା ଲାଗି ଟୋକନ ଦ୍ୱିତୀୟ ଫେଜ୍ରେ ପଠେଇଛନ୍ତି ସେମାନେ, କିନ୍ତୁ ତଥାପି ଆମର 8ରୁ 10 ହଜାର ଟୋକନ ରହିଗଲା। ତ ଆମେ ତ ଗୋଟେ କହିଛୁ ଯେ ଭାଇ, ଆପଣ କାଁ କରି ସେଟାକେ ଲୁକେଇ କରି ରଖୁଛନ୍? ଆପଣ ପଛେ ଡେଟ୍ ପଛେ ଦଉନ୍, କିନ୍ତୁ କମସେ ଶୋ ତ କରୁ। ଲୁକାବାରରେ କାଣା ଅଛି ସେଥିରେ? ସେଟା ଆମେ ବୁଝି ନା ପାରା। ସେଟା ଶୋ କରିଦେତେ ଆମେ ତ ସରିଗଲା। ସେ ଆମର ଆହୁରି ଲଢ଼େଇ ଅଛି, କମସେ କମ୍ ଇ ପର୍ଯ୍ୟାୟର ଲଢ଼େଇଟା ସମାପ୍ତ କରିପାରିତେ ସରକାର ଯଦି ଚାହିଁତେ।
କେନ ଦ୍ୱିତୀୟ ପର୍ଯ୍ୟାୟରେ ସମକୁ ଦେଲାନ? ଦ୍ୱିତୀୟ ପର୍ଯ୍ୟାୟରେ ତ ନୁହେଁ ଦିଏ ସମକୁ। ଆହୁରି ହଜାର ହଜାର ଚାଷୀ ଟୋକନ ଲାଗି ଇଏ ଅଛନ୍। ଗାଁ ମାନକେ ଯାଇକିରି ଇନକ୍ୱାରି କରୁ। ସୋସାଇଟିରେ ଯେ କହୁଛେ ଯେ ଟୋକନ ଆସିଗଲା ବୋଲିକିରି, ସେ ଗାଁ ମାନକେ ସୋସାଇଟିକେ ପଚରାଉ ଯାଇକିରି, ଟୋକନ ଆଇଲାନ କି ନୁହେଁ। ତାରପରେ ହେନ୍ତେ ଖାଲି କହିଦେଲେ ହେବା ଟୋକନ ଆସିଗଲା ବୋଇଲେ? ପହିଲା ଟୋକନ ନୁହେଁ ଆସେ।
ଧାନ କିଣିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ଚାଷୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ପଞ୍ଚାୟତ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ମଣ୍ଡି ଖୋଲିବା ସହ ଧାନ କିଣିବାକୁ ଅନୁରୋଧ କରିଛନ୍ତି। ଗତ 3 ତାରିଖରେ ଖରିଆ ରୋଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ଦାସ ଚଳିତ ଖରିଫ ମଣ୍ଡିର ଶୁଭାରମ୍ଭ କରିଥିଲେ। ହେଲେ ପ୍ରଶାସନର ବେପରୁଆ ନୀତି ଯୋଗୁଁ ଜିଲ୍ଲାରେ ମଣ୍ଡି ସମସ୍ୟା ଦେଖାଦେଇଛି। ଘର ଉପରକୁ ମାଡ଼ିଗଲା ଟ୍ରାକ୍ଟର। ଟ୍ରାକ୍ଟର ଧକ୍କାରେ ଜଣେ ମହିଳା ଗୁରୁତର। ଭଦ୍ରକ ଚାନ୍ଦବାଲି ଏନ୍ଏସି ବାଲିଗାଁ 11 ନମ୍ବର ୱାର୍ଡରେ ସକାଳୁ ସକାଳୁ ଜଣେ ମହିଳା ନିଜ ଘରେ ଲିପୁଥିବା ବେଳେ ଏକ ଟ୍ରାକ୍ଟର ଦ୍ରୁତଗତିରେ ମାଡ଼ି ଆସିଥିଲା। ମହିଳାଙ୍କୁ ଧକ୍କା ଦେବା ପରେ ଘର ଉପରକୁ ଟ୍ରକ୍ ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ବେଆଇନ ବାଲି ଚାଲାଣ ବେଳେ ବାରଙ୍ଗ ପୋଲିସର ଚଢ଼ଉ। 9ଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ। ସିଆଇଏସ୍ଏଫ୍ ନିକଟରୁ ସମସ୍ତ ଗାଡ଼ିକୁ ବିଳମ୍ବିତ ରାତିରେ ଜବତ କରିଛି ପୋଲିସ। ରାସ୍ତାକଡ଼ରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଉଦଳା 12 ନମ୍ବର ୱାର୍ଡ ପରିଡ଼ା ସାହି ନିକଟ ରାସ୍ତା କଡ଼ରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଗୁରୁବାରୀ ସିଂ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ପାରିବାରିକ କଳହର କରୁଣ ପରିଣତି। ସାନ ଭାଇ ମାଡ଼ରେ ଚାଲିଗଲା ବଡ଼ ଭାଇର ଜୀବନ। ଜଳେଶ୍ୱର ଭୋଗରାଇ ଥାନା ମାନକୁଣ୍ଡା ଗାଁରେ ଅମାନୁଷିକ ଘଟଣା। ମୃତକ ସୁଦାମ ମାଝୀ। ଚନ୍ଦକା ଜଙ୍ଗଲରେ ବୁଲୁଛି ଆହତ ଦନ୍ତା। ଗୋଡ଼ରେ ଲାଗିଛି ଆଘାତ। ଦନ୍ତାକୁ ଜଗି ରହିଛି ବନ ବିଭାଗ। ଚନ୍ଦକା ଡମ୍ପଡ଼ ଅଭୟାରଣ୍ୟ ନିକଟ ଭାଲୁଙ୍କା ଗାଁ ନିକଟ ଜଙ୍ଗଲରେ ବୁଲୁଛି ଆହତ ଦନ୍ତା ହାତୀ। ଜଟିଳ ହେଉଛି ଦିଲ୍ଲୀ ବାୟୁ ସଙ୍କଟ। ଆଜିଠାରୁ ଦିଲ୍ଲୀ ସୀମାରେ ପଶି ପାରିବନି ପୁରୁଣା କାର୍। BS6 ଗାଡ଼ି ହୋଇନଥିଲେ ଅଣଦିଲ୍ଲୀ ପଞ୍ଜୀକୃତ କୌଣସି ଘରୋଇ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ଅନୁମତି ମିଳିବ ନାହିଁ। ପେଟ୍ରୋଲ ନିୟମ କଡ଼ାକଡ଼ି କଲେ ଦିଲ୍ଲୀ ସରକାର।